ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ, ବୁଦ୍ଧି ହବ। ବିପି ଫିଲ୍ମ ଦେଖ, ବୁଦ୍ଧି ହବ।
ଆବେ, ତୁ କିଏ ଓଡ଼ିଶାବାସୀଙ୍କ ବିପି ଦେଖ ବୋଲି? ଆଉ ତୁ ଛୋଟବେଳୁ ବୋଧେ ବହୁତ ବିପି ଦେଖିଛୁ, ନହେଲେ ତୋ ପାଖରେ ଏତେ ଭଲ ବୁଦ୍ଧି କୋଉଠୁ ଆସିଥାନ୍ତା ଏ ଫିଲ୍ମ ବନେଇବା ବୁଦ୍ଧିଟା?
सही पकड़े हैं।
ଆମର ପ୍ରଡ୍ୟୁସରଙ୍କର ପଇସା ଖର୍ଚ୍ଚ ହେଉଛି ଏଠି। ଆପଣ 6 ଦିନ ହେଲାଣି ସିନେମା ଦେଖିବାକୁ ଆସୁନାହାନ୍ତି।
ତମ ପ୍ରଡ୍ୟୁସର ମାନଙ୍କୁ କିଏ କହିଛି ପଇସା ଖର୍ଚ୍ଚ କରିବାକୁ? ତାଙ୍କ ପଛଆଡୁ କୁଣ୍ଡେଇ ହଉଛି, ପଇସା ଖର୍ଚ୍ଚ କରି ଛତରିକିଆ ଫିଲ୍ମ ବନଉଛନ୍ତି। ଭଲ ଫିଲ୍ମ ବନାଅ, ଲୋକ ଯିବେ ଦେଖିବାକୁ।
अरे हाँ भाई, हाँ।
Hey guys, welcome back to my channel. ଆଜି କଥା ହବା ଓଡ଼ିଆ କମେଡିଆନ ଅମର ମହାପାତ୍ରଙ୍କ ଉପରେ। ସେ ବହୁତ କିଛି ତା କହିଦେଲା ଆଉ ଆମେ ବହୁତ କିଛି ତା ଶୁଣି ବି ଦେଲୁ। ଓକେ प्यारे अमर महापात्र, जो कुछ बोला था बोल दिया।
अब्बू आ रहे हैं।
ଏଇ ଯେଉଁ ତିନିଟା ପିକ୍ଚର ପଡ଼ିଛି, ଏବେ ଆସି ଦେଖନ୍ତୁ। ଯଦି ଫିଲ୍ମ ଭଲ ଲାଗିବନି, ମୋତେ ଜୋତାରେ ମାରିବେ।
ଠିକ ଅଛି, ଫିଲ୍ମ ଦେଖିବାକୁ ଯିବେ ଯେ, ଯଦି ଫିଲ୍ମ ଭଲ ଲାଗିବନି ତମକୁ ଜୋତାରେ ମାରିଲେ କଣ ତାଙ୍କ ପଇସା ଫେରି ପାଇଯିବେ?
बात तो सही है।
ଆରେ, ଘରେ ବସିକି ୟୁଟ୍ୟୁବରେ ଘେଞ୍ଚିଲେ କ'ଣ ହବ?
ଆରେ ଧନ, ୟୁଟ୍ୟୁବ ଦେଖିଲେ ବହୁତ କିଛି ହବ। ଯେମିତି ତମ ଫିଲ୍ମ ନ ଚାଲିଲେ ତମେ ଏଇ ଆମର ୟୁଟ୍ୟୁବ କମ୍ୟୁନିଟିରୁ ହିଁ ନଉଛ, ଯେମିତି କି ଆମର ଓଡ଼ିଆ ଭାଇନା ତ ପ୍ରତୀକ, ତ ବାକି ଆଉ ରହିଲେ ସନ୍ତୁ ନିଜେ, ଏମିତି ବହୁତ ୟୁଟ୍ୟୁବର ଅଛନ୍ତି ଯୋଉମାନେ ତମେ ଫିଲ୍ମରେ ନେଇଛ। ହଁ।
ତ ଆମେ ଏତେ ପଇସାର ବଜେଟର ସିନେମା କରିଛୁ ଆଜ୍ଞା, କିଛି ରିଟର୍ନ ନାହିଁ, ମାତ୍ର 40-50 ହଜାର ଟଙ୍କା।
ଆରେ ଭାଇ, ତମକୁ କିଏ କହିଛି ହାଇ ବଜେଟରେ ଫିଲ୍ମ ବନେଇବା ପାଇଁ? ତମେ ଲୋ ବଜେଟରେ ଫିଲ୍ମ ବନାଅ, ତମେ ଫ୍ରିରେ ଫିଲ୍ମ ବନାଅ। ତ ତମ ଓଡ଼ିଶାବାସୀ କହିଛନ୍ତି ହାଇ ବଜେଟରେ ଫିଲ୍ମ ବନାଅ? ତ ଯୋଉ ତ ଫିଲ୍ମ ବାଳ ବନଉଛ, ତାକୁ ଯଦି ନ ଦେଖିବାକୁ ଗଲେ ତାପରେ ମିଡିଆ ଆଗରେ ଛୋଡି ଆସି କହୁଛ ଆମ ଫିଲ୍ମ ଦେଖିବାକୁ ଯାଉ, କାହିଁ ଗଲନି, କଣ ପାଇଁ ଗଲନି, ଯୋଉ ତ ବାଳ ଫିଲ୍ମ ବନଉଛ।
ये सब क्या देखना पड़ रहा है? अच्छा है मैं अंधा हूँ।
ଫାଷ୍ଟ ନମସ୍କାର ମୋର ମିଡ଼ିଆ ଭାଇମାନଙ୍କୁ। ଆଜ୍ଞା, ମୁଁ ଆଉ କିଛି କହିପାରିବିନି। ଆଜି ବୁଦ୍ଧମାନଙ୍କୁ
ଆରେ ଭାଇ, ଆଉ କିଛି କହିପାରିବିନି କହିକି ଫିର କଣ କହୁଛ? ଦିମାଗ ଠିକ ଜାଗାରେ ଅଛି କି ନାହିଁ? ମେଣ୍ଟସ୍ ଖାଅ।
ये है मेंटोस जिंदगी। मेंटोस, दिमाग की बत्ती जला दे।
ଆପଣମାନେ ଖାଲି କହୁଛନ୍ତି କଣ୍ଟେଣ୍ଟ, କଣ୍ଟେଣ୍ଟ, କଣ୍ଟେଣ୍ଟ। ଓଡ଼ିଶାରେ ଏତେ ବଢ଼ିଆ ସିନେମା କଣ୍ଟେଣ୍ଟ କରାଯାଉଛି, କିଛିଟା ଫିଲ୍ମ ଖରାପ ଅଛି କି ଭଲ ଅଛି କହିପାରିବିନି।
ଆରେ ସେ କିଛିଟା ଫିଲ୍ମ ଖରାପ କଣ ପାଇଁ ବନଉଛ? ଲୋକଙ୍କ ପଇସା କଣ ଗୋଡି ମାଟି? ମାନେ ପଇସା ଦେଇକି ଯାଇ ଖରାପ ମୁଭି ଦେଖିବେ?
जनता माफ नहीं करेगी।
ଆମର ପ୍ରଡ୍ୟୁସରଙ୍କର ପଇସା ଖର୍ଚ୍ଚ ହେଉଛି ଏଠି। ଆପଣ 6 ଦିନ ହେଲାଣି ସିନେମା ଦେଖିବାକୁ ଆସୁନାହାନ୍ତି।
ତମ ପ୍ରଡ୍ୟୁସର ମାନଙ୍କୁ କିଏ କହିଛି ପଇସା ଖର୍ଚ୍ଚ କରିବାକୁ? ତାଙ୍କ ପଛଆଡୁ କୁଣ୍ଡେଇ ହଉଛି, ପଇସା ଖର୍ଚ୍ଚ କରି ଛତରିକିଆ ଫିଲ୍ମ ବନଉଛନ୍ତି। ଭଲ ଫିଲ୍ମ ବନାଅ, ଲୋକ ଯିବେ ଦେଖିବାକୁ।
अरे हाँ भाई, हाँ।
ଖାଲି ଏପଟେ କହୁଛନ୍ତି ଯେ ଓଡ଼ିଆ ପିକ୍ଚର ଭଲ ଚାଲୁନି, ଓଡ଼ିଆ ପିକ୍ଚର ଭଲ ହେଉନି। ଆଜ୍ଞା, କିଏ କହିଲା ଓଡ଼ିଆ ପିକ୍ଚର ଭଲ କରୁନାହାନ୍ତି ବୋଲି? କିଏ କହିଲା ଓଡ଼ିଆ ପିକ୍ଚର ଭଲ ହେଉନି ବୋଲି? ଆପଣ ଫିଲ୍ମ ଦେଖିଛନ୍ତି ଆସିକିରି?
ନାଇଁ, ଆମେ ଆଖିରେ ଅନ୍ଧ ପୁଟଲି ବାନ୍ଧି ଦେଇଛୁ, ଆମେ ଟୋଟାଲ ଫିଲ୍ମ ଦେଖୁନୁ। ଆମେ 10 ବର୍ଷ ତଳେ, 15 ବର୍ଷ ତଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲୁ। ଏବେ ତ ଯୋଉ ସବୁ ବାଳ ଫିଲ୍ମ ବନଉଛ, ସବୁ ଯାକ କପି। ଆଉ ଗୀତକୁ ବି ଛାଡ଼, ତା ଲିରିକ୍ସକୁ ବି କପି କରିଦଉଛ। ଶଳା, ମତେ ଡାଉଟ ହଉଛି ତମେ ମାନେ କପି ନୁହଁ ତ?
नहीं।
ଚେକ୍ କରିବାକୁ ପଡିବ।
ଆପଣ ଭାଇ ହିନ୍ଦୀ ପାଇଁକି ଦେଖିବାକୁ ଯାଉଛନ୍ତି। ହିନ୍ଦୀରେ ପରା ବହି ଆସି ପାଖାପାଖି ଭୁବନେଶ୍ୱରରୁ 4 କୋଟି ଟଙ୍କା ଇନକମ୍ କରିସାରିଲାଣି, 5 କୋଟି ଟଙ୍କା ଇନକମ୍ କରିସାରିଲାଣି। ଆମ ଓଡ଼ିଆ ପିକ୍ଚର ତିନିଟା ଦେଖି ଲୋକ ଆସୁନାହାନ୍ତି। ଆପଣ କହୁଛନ୍ତି ଓଡ଼ିଆ ଲୋକ ପାଖରେ ଟ୍ୟାଲେଣ୍ଟ ନାହିଁ।
ଗୋଟେ କାମ କର, ଓଡ଼ିଶାରେ ହିନ୍ଦୀ ଫିଲ୍ମ ବନ୍ଦ କରିଦିଅ, ୟା ତ ହିନ୍ଦୀ ବାଲାଙ୍କୁ ଯାଇକି କୁହ ଭଲ କଣ୍ଟେଣ୍ଟ ବନାଉନି, ଆମ ଗାଣ୍ଡି ଫାଟୁଛି, ଫେବିକୁଇକ୍ ମାଇଲେ ବି ଯୋଡି ହଉନି।
ମୁଁ ଆଜ୍ଞା ବାଧୁଛି ମୋତେ। ମୁଁ ମୋ ଶ୍ୱଶୁରକୁ କଷ୍ଟ କରି, ବହୁତ ରିକ୍ୱେଷ୍ଟ କରି ଗୋଟେ ସିନେମା କଲି ଦର୍ଶକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ।
ଓ ଭାଇ, ସେଟା ତମ ପ୍ରୋବ୍ଲେମ। ତମ ଶ୍ୱଶୁରଙ୍କୁ ରିକ୍ୱେଷ୍ଟ କର କି ଶାଶୁକୁ ରିକ୍ୱେଷ୍ଟ କର, ତମକୁ ଓଡ଼ିଶାବାସୀ କହିନାହାନ୍ତି କାହାକୁ ରିକ୍ୱେଷ୍ଟ କରି ଫିଲ୍ମ ବନାଅ ବୋଲି। ହଁ।
ଆପଣ କହିବେ ଖାଲି କଣ୍ଟେଣ୍ଟ, କଣ୍ଟେଣ୍ଟ, କଣ୍ଟେଣ୍ଟ। ଆମର ତ ସିନେମା କପି ହେଉନି। ଏଇ ଦେଢ଼ ବର୍ଷ ଭିତରେ ଗୋଟେ ସିନେମା ବି କପି ନାହିଁ। ହାଲକା ଫୁଲକା କିଏ କେଉଁଠି କପି କରୁଛନ୍ତି।
ଆରେ ହାଲକା ଫୁଲକା କାହିଁ କପି କରୁଛ? ଯଦି ତମର ଟ୍ୟାଲେଣ୍ଟ ନାହିଁ ତ ଫିଲ୍ମ ବନ୍ଦ କରିଦିଅ।
बात तो सही है।
ମୁଁ ଏବେ କହିବି, ଅପରେସନ୍ 12 17 ମୋ ଫିଲ୍ମ ହେଉ କି ତ୍ରିକୋଣିଆ ହେଉ, ଆପଣ ସିନେମା ଥରେ ଯାଇକି ଦେଖନ୍ତୁ ହଲ୍ରେ। ମାତ୍ର 150 ଟଙ୍କା ଦେଇକି ସିନେମା ଦେଖିପାରିବେନି, ତା ଭିତରେ କମେଣ୍ଟ ଯେ ନାଦିକି କହିବେ।
150 ଟଙ୍କା କଣ, 1.5 ଟଙ୍କା ବି ଦେବେନି ଯୋଉ ସବୁ ବାଳ ଫିଲ୍ମ ବନଉଛ। ଆଉ ଲୋକଙ୍କୁ ଖରାପ କହିବା ବନ୍ଦ କର। ଯୋଉ ସବୁ ଖରାପ କରୁଛ ତାକୁ ଟ୍ରାଏ କର ଭଲ କରିବା ପାଇଁ।
ଦମନ ଖରାପ ପିକ୍ଚର ନୁହଁ। ପ୍ରତୀକ୍ଷା ହଉ, ଯେକୌଣସି ପିକ୍ଚର ହଉ, ସେ ଡେଲିଭରି ହଉ, ଡଟ୍ ପେନ୍ ହଉ, ଲାଷ୍ଟକୁ ଶାନ୍ତି ଆପାର୍ଟମେଣ୍ଟ।
ଭାଇ, ଶାନ୍ତି ଆପାର୍ଟମେଣ୍ଟ ମୁଁ ବି ଦେଖିବାକୁ ଯାଇଥିଲି। ଅଶ୍ୱିନ ଭାଇ ଡିରେକ୍ଟ କରିଥିଲେ, ବହୁତ ଭଲ ହେଇଥିଲା। ଆଉ ଦେଖି ଖୁସି ଲାଗିଲା, ଦମନ ପରେ ଆଉ ଗୋଟେ ଭଲ ଫିଲ୍ମ ଦେଖିବାକୁ ମିଳିଥିଲା।
ଆଉ ମୋ ସିନେମାକୁ, ସାଇଲୁମିନି ସିନେମାକୁ, ଅପରେସନ୍ 12 ଶତ୍ରୁକୁ ଯିଏ କହିଦେବ ଏଇଟା କପି ସିନେମା, ଦେଖି ତ ନଥିବ। ଫାଷ୍ଟ 100% କେହି ଦେଖିନଥିବେ, କେହି ଦେଖିନଥିବେ। ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ, ବୁଦ୍ଧି ହେବ। ବିପି ଫିଲ୍ମ ଦେଖ, ବୁଦ୍ଧି ହେବ।
ଆବେ, ତୁ କିଏ ଓଡ଼ିଶାବାସୀଙ୍କ ବିପି ଦେଖ ବୋଲି? ଆଉ ତୁ ଛୋଟବେଳୁ ବୋଧେ ବହୁତ ବିପି ଦେଖିଛୁ, ନହେଲେ ତୋ ପାଖରେ ଏତେ ଭଲ ବୁଦ୍ଧି କୋଉଠୁ ଆସିଥାନ୍ତା ଏ ଫିଲ୍ମ ବନେଇବା ବୁଦ୍ଧିଟା?
सही पकड़े हैं।
ଆଜ୍ଞା, ମୋତେ ବାଧୁଛି। 20 ବର୍ଷ ମୁଁ ମୋ ଶ୍ୱଶୁରଙ୍କୁ ପଟାଇକିରି କେତେ କଷ୍ଟରେ ହାଇ ବଜେଟର ସିନେମା କରିଛି।
ଆରେ ଶୁଣିଥିଲି ଝିଅ ପଟାନ୍ତି, ହେଲେ ଇଏ ବିପି ହିରୋ ଶ୍ୱଶୁରଙ୍କୁ ପଟଉଛି। ଶଳା, ଓଡ଼ିଶାରେ ଏଇ ଅଭାବ ତ କମ ଥିଲା, ଆଉ ଯୋଉଟାକୁ ବିପି ହିରୋ ଆସି ପୁରା କରିଦେଲା। ହଁ।
ବହୁତ ପ୍ରଡ୍ୟୁସର ମାନେ କଷ୍ଟ କରିକି ସିନେମା ଦେଖୁଛନ୍ତି। 5 ଦିନ ହେଲାଣି 23ଟା ହଲ୍ରେ ଫିଲ୍ମ ପକେଇଛି, ଜିରୋ ରିଟର୍ନ।
ଏଇଭଳି ଫିଲ୍ମ 23 କଣ, 36ଟା ହଲରେ ପକେଇଲେ ଜିରୋ ରିଟର୍ନ ଆସିବ। ଭଲ ଫିଲ୍ମ ବନାଅ ଆଉ କପି କରିବା ବନ୍ଦ କର, ତାପରେ ଭଲ ରିଟର୍ନ ଆସିବ। ହଁ।
ହଲ୍ ବାଲା ବାଧ୍ୟ କାଢ଼ିଦେବେ ଆଜ୍ଞା। ହଲ୍ ବାଲା ବି କ'ଣ କରିବେ? ଯଦି ସିନେମା ଆପଣ ଦେଖିବାକୁ ଯିବେ ନାହିଁ, ଆପଣ ଘରେ ବସିବେ, ଆପଣ କହିବେ ରାତି 9ଟାରେ ପକଉନ, 3ଟାରେ ପକଉନ, 12ଟାରେ ପକଉନ। ଆଜ୍ଞା, 15 ବର୍ଷ ତଳେ ଯେତେବେଳେ ଫିଲ୍ମ ପଡ଼ୁଥିଲା, ଲୋକ ଯାଉଥିଲେ। ମୁଁ ବୁଝିପାରୁନି ଦର୍ଶକ
ଆଚ୍ଛା, ବୁଝିପାରୁ ତ ମୁଁ ବୁଝେଇ ଦଉଛି। 15 ବର୍ଷ ତଳେ ଯେମିତି ଫିଲ୍ମ ବନୁଥିଲା, ଏବେ ସେମିତି ଫିଲ୍ମ ବିଲକୁଲ ବି ବନୁନି। କାରଣ ଆମ ଓଡ଼ିଶା ବହୁତ ଉପରକୁ ଗଲାଣି। ସାଉଥ ଇଣ୍ଡିଆ ଇଣ୍ଡଷ୍ଟ୍ରିରୁ ସିଧା କପି କରୁଛ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଧା ପେଷ୍ଟ କରୁଛ।
अरे, कहना क्या चाहते हो?
ଆଜ୍ଞା, ଗୋଟେ ପିକ୍ଚର ଆସିଥିଲା, ଆନିମଲ୍ ପିକ୍ଚର, ସବୁଠୁ ନନସେନ୍ସ ଅଭଦ୍ର ପିକ୍ଚରଟିଏ। ମୁଁ ମୋ ଶାଶୁ ବୋଉକୁ ନେଇକି ଯାଇଥିଲି ସିନେମା ଦେଖିବାକୁ, ମୋତେ ଲାଜ ଲାଗିଲା। ସେ ସିନେମା ଦେଖିବା ପାଇଁ ମୋତେ ଲାଜ ଲାଗିଲା।
ଆଚ୍ଛା, ତମେ କଣ ଆନିମଲ ମୁଭିରେ ଟ୍ରେଲର ଦେଖିନଥିଲ? ଯଦି ଅଭଦ୍ର ପିକ୍ଚର ଥିଲା, ତ ତମେ ମା ଭଉଣୀ ନେଇ କାହିଁ ଯାଇଥିଲ ଦେଖିବାକୁ? ଆଉ ଏତେ ଜଣା ପଡୁଛି ତମେ କେତେ ଭଦ୍ର।
ସିନେମାରେ ଆମେ ପାଇଛୁ 56,000 ଟଙ୍କା। ସେ 56,000 ଟଙ୍କା ଭିତରୁ ମୁଁ ମିଡ଼ିଆ ଭାଇମାନଙ୍କୁ କେତେବେଳେ ଟିକେ ଖାଇବା ପିଇବା, ମୁଁ ଯେଉଁ 56,000 ଟଙ୍କା ଖର୍ଚ୍ଚ କରିଛି, ଯେଉଁ ମିଡ଼ିଆ କଥା କହିଲି, ଆପଣ ମିଡ଼ିଆ ଭାଇମାନେ ଅଛନ୍ତି, ଖରାପ ଭାବନ୍ତୁ ନାହିଁ। 56,000 ପାଖାପାଖି ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ମାତ୍ର 2-4 ହଜାର ଟଙ୍କା ଖାଇବାକୁ ଦେଇଥିବି, ଚାହା ପିଇବା ପାଇଁ।
ଆରେ, ତତେ ମିଡିଆ ଭାଇ ମାନେ ଖାଇବାକୁ ମାଗିଥିଲେ? ତ ଘରେ ଯାଇ ଖାଇବାକୁ ମାଗିଥିଲେ? ତ 2-4 ହଜାର ଟଙ୍କା ଚାହା ପିଆଇଦେଲୁ। ସେ ଏମିତି କି ଚା ପିଆଉଥିଲୁ କି 2-4 ହଜାର ଟଙ୍କାର ପିଆଇଦେଲୁ? କଣ ପୁରା ଭାରତ ବର୍ଷ ସବୁ ଯାକ ମିଡିଆ ଭାଇମାନଙ୍କୁ ପିଆଉଥିଲୁ? ଆଉ ଇଏ ଛତରିକିଆ ମାନଙ୍କୁ ସେୟା ଦରକାର। ବେଳଟା ଚାହା କପରେ ଇଏ ପ୍ରମୋସନ ମାରି ଦଉଛନ୍ତି।
कह दो कि ये झूठ है।
1.5 କୋଟି ଟଙ୍କାର ସିନେମା କରିଛି, 40,000 ଟଙ୍କା ମୁଁ ପାଇଛି। ଆଜ୍ଞା, କ'ଣ ପାଇଁ ମୁଁ ଦର୍ଶକମାନଙ୍କ ପାଇଁ ସିନେମା କରିବି?
ହଁ ଭାଇ, ତୁ ବିଲକୁଲ ବି କହନି। ତୋତେ ଗୋଟେ ରିକ୍ୱେଷ୍ଟ, ତୁ ଫିଲ୍ମ ବନାନି କି ଆମ ଓଡ଼ିଶା ଲୋକମାନଙ୍କୁ ଏମିତି ବିପି ଦେଖିବା ପାଇଁ କହନି। ପ୍ଲିଜ ରିକ୍ୱେଷ୍ଟ ତତେ। ଓକେ ସାଙ୍ଗମାନେ, ଆଜି ବି ଏତିକି। ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ସବସ୍କ୍ରାଇବ ହଉନି, ବିପି ହିରୋକୁ ଫୋପାଡ଼ି ମାର ୟା ତା ମୁଭିକୁ ଫୋପାଡ଼ି ମାର, ମୁଁ ଜାଣିନି। ଚ୍ୟାନେଲ ସବସ୍କ୍ରାଇବ ଅଛି। ପୁଣି ଦେଖା ନ୍ୟୁ ଭିଡ଼ିଓରେ ରହୁଛି। ଟିଲ୍ ଦେନ୍ ଟେକ୍ ଭାଇ। ଆରେ ବାଧ୍ୟ ଗୋଟେ ବିପି ଲଗେଇଲେ ଦେଖିବା। ଆରେ ମାନେ କଣ ଭାଇ, ତମେ ଅଭଦ୍ର ହେଇଗଲଣି? ଆରେ ଦେଖିଲେ ବୁଦ୍ଧି ହବ ମୋ ଭାଇ।